ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଏ ଜୀବନ ଅନିଶ୍ଚିତ, ବୈଭବ ନୈବ ଶାଶ୍ୱତ, ତାହେଲେ ଏକମାତ୍ର ସତ୍ୟ ହରିଭଜନ। ଆସନ୍ତୁ ହରିଭଜନ କରିବା, ହରିଙ୍କର ଗୁଣଗାନ କରିବା ତଥା ଏ ମାନବ ଜୀବନକୁ ଧନ୍ୟ କରିବା। ସତେ କି ଏ ଜୀବ ଜୀବ ବୃନ୍ଦାବନୀ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମୋଡ଼ା ମୋ ନୋହିବେ ତବ ନାମ ହୃଦେ ଜପୁଣ ଥିବେ ହେ ରାଧା ଗୋବିନ୍ଦ ଏହି ଭବସାଗରୁ ତରିବେ ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋରି ଚତୁର୍ପାଶେ ବସି ଥିବେ ଘେରି ହେ ରାଧା ଗୋବିନ୍ଦ ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ। ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ବାବୁରେ, ଏ ଦୁନିଆରେ କିଏ କାହାର? ଗତକାଲି ସେଇ କଥା ଚାଲିଥିଲା ଯେ ବନ୍ଧୁବାନ୍ଧବ ମାନେ ଏ ଶରୀରକୁ ନେଇକି ଶ୍ମଶାନରେ ପୋଡ଼ିଦେବେ, ଜାଳିଦେବେ।
ସବୁ ଛାଡ଼ି ଦେଇ ଆସିବେ, କେହି ଯିବେ ନାହିଁ ସାଙ୍ଗରେ, କେବଳ ଏକ ମାୟା। ଆଜି ଆମର ଖୁସିରେ ନାଚୁଥିବା ବ୍ୟକ୍ତି କାଲି ଆମ ଦୁଃଖରେ ହେଇପାରେ, ଲୁହ ଗଡ଼େଇପାରେ, କିନ୍ତୁ ଆମ ସାଥିରେ କେହି ଯିବେ ନାହିଁ। ଆସିଛୁ ଏକା, ଯିବୁ ତୁ ଏକା। ଧର୍ମ ସିନା 12 ମାସେ ମହତ ପଣିଆ, ଆଉ ସବୁ 12 ମାସେ ଅଢେଇ ଦିନିଆ। ଧୂଳିରୁ ଜନମ ନେଲି, ଧୂଳିରେ ମୁଁ ଯିବି ଚାଲି। ଧୂଳିରୁ ଜନମ ନେଲି, ଧୂଳିରେ ମୁଁ ଯିବି ଚାଲି। ସବୁରି ପରାଣେ ଥିବି ବସି ଲୋ 12 ମାସୀ। ଏ ଦୁନିଆଟାରେ ଯେତେ ଜଣ ଆସିଛନ୍ତି ସବୁ 12 ମାସିଆ। କାହିଁକି ନା 12 ମାସ ଭିତରେ ସବୁ ବନ୍ଧା। ତାପରେ ଆଉ କଣ ଅଛି କି ଅଲଗା କିଛି ଅଛି? ସେଇ 12ଟା ମାସ, ସେଇ 7ଟା ଦିନ। ସେଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଦିବସେ ମରଣ ହେବ। ବୁଝିବାର ଅଛି, ଆମେ ଯେତେବେଳେ ମରନ୍ତି କଣ କରନ୍ତି ନା ଅନ୍ଧକାର ଭିତରେ, ଅହଙ୍କାର ଭିତରେ, ମାୟା ମୋହ ଭିତରେ ଛଟପଟ ହେଇ ବଞ୍ଚିବାକୁ ଚେଷ୍ଟା କରନ୍ତି, କିନ୍ତୁ ମୃତ୍ୟୁ ଆସି ତାର କାମ ସାରିଦିଏ। ଏଇଟା ହଉଛି ଅଜ୍ଞାନ, ଏହା ହେଉଛି ଅନ୍ଧକାର, ଏ ହେଉଛି ରାତି। କିନ୍ତୁ ଦିବସ କଣ ନା ନିଜକୁ ଚିହ୍ନି ନେବା ଯେ ସତ୍ୟ ଏଠି ଶରୀରର ମୃତ୍ୟୁ ହେଇପାରେ, ମୋର ମୃତ୍ୟୁ ନାହିଁ। ମତେ ମୃତ୍ୟୁ ଦେଲା ଭଳି ଏଇଭଳି କୌଣସି ଦେବତା, ଅସୁର, ରାକ୍ଷସ କେହି ନାହାନ୍ତି। କାରଣ ମୃତ୍ୟୁ ମଧ୍ୟ ଯେଉଁଠି ମୃତ୍ୟୁ ହେଇଯାଏ ସେ ଜାଗାରେ ମୁଁ ଅଛି। ଅର୍ଥାତ୍ ଏଠି ମୁଁ ଅହଙ୍କାର ନୁହଁ। ଯେଉଁ ମୁଁ ବୁଦ୍ଧଦେବ ଜାଣିଥିଲେ, ଯେଉଁ ମୁଁ ଭଗବାନ ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀରାମଚନ୍ଦ୍ର ଜାଣିଥିଲେ, ଯେଉଁ ମୁଁକୁ ମହାପୁରୁଷ ମାନେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ସେ ମୁଁ ଶାଶ୍ୱତ ମୁଁ। ଏଠି ମୁଁ କାର ଅହଙ୍କାର କଥା ମୁଁ କହୁନାହିଁ। ଏଠି ଅହଙ୍କାରକୁ ମଧ୍ୟ ମୁଁ କହେ, ରାବଣ କହେ ମୁଁ ସବୁଠୁ ବଡ ଜ୍ଞାନୀ, ସବୁ ବୁଝିଛି। ସେ ଅହଙ୍କାର ଯୁକ୍ତ ମୁଁ କାର କଥା କୁହାଯାଉ ନାହିଁ। ତେଣୁ ମାୟାର ସଂସାର ଭିତରେ, ମାୟାର ଜଞ୍ଜାଳ ଭିତରେ ଯେତେବେଳେ ମନୁଷ୍ୟ ଛନ୍ଦି ହେଇଯାଉଛି, ବନ୍ଦୀ ହେଇଯାଉଛି। ଆଜି ଏଇ ଟିକେ ହେବ ସନ୍ଧ୍ୟାବେଳେ ମା ଜଣେ ତାଙ୍କ ପିଲାଙ୍କ ସହିତ ଖୋଜୁଛନ୍ତି ଗୋଟିଏ ଶୁଆଟିକୁ। ଯୋଉ ଶୁଆଟିକୁ ସେ ରଖିଥିଲେ ଭଲ ଭାବରେ, ସେ କଥା କହୁଥିଲା, ମନ ଦୁଃଖରେ ଖୋଜୁଛନ୍ତି। କେତେ ମାୟା, କେତେ ମୋହ। କାହିଁକି ଶୁଆଟି କାହିଁକି ବନ୍ଦୀ ହେଉଛି ନା ଭଲ କଥା କହୁଛି। କୁଆକୁ କେହି ପଞ୍ଜୁରୀରେ ରଖିବେ ନାହିଁ, କୁଆକୁ କେହି ପଞ୍ଜୁରୀରେ ରଖିବେ ନାହିଁ, କାରଣ ସେ କା କାୟା କରିବ, ଭଲ କଥା କହିବ ନାହିଁ। ତେଣୁ ଭାବରେ ବହୁତ ମହାପୁରୁଷ ଅଛନ୍ତି, ତାଙ୍କ ପାଖକୁ ଗଲେ ସେ ଦୁର୍ଦାର କରନ୍ତି, ଅସଭ୍ୟ ଭାଷାରେ ବ୍ୟବହାର କରନ୍ତି, ଯେଉଁଠି ତାଙ୍କ ପାଖକୁ ଲୋକ ଯାଆନ୍ତି ନାହିଁ। କାହିଁକି ଯାଆନ୍ତି ନାହିଁ ନା ବାବାଜୀ ଗାଳି ଦେବେ। ଯେଉଁଠି ମୋହ ଆସିବ, ମାୟା ଆସିବ, ସେଇଠି ବନ୍ଧନ ଆସିବ। ଦିନେ ମହାପୁରୁଷ ଜଣକ ଦେଖିଲେ କଥାରେ ଜଣେ ଯୁବକ ଆସୁଛନ୍ତି। ପ୍ରତିଦିନ ଯୁବକକୁ ମହାପୁରୁଷ ଜଣକ କହିଲେ, ବାବୁରେ, ଏଇ ମାନବ ଜନ୍ମ ତୁମ ଭଳି ଯୁବ ସୁଲଭ ଅଳ୍ପ ବୟସର ଯଦି ଚେଷ୍ଟା କରିବ ତାହେଲେ ଈଶ୍ୱର ମିଳିଯିବେ। ଈଶ୍ୱର କୋଉଠି ହଜିଛନ୍ତି ମିଳିବେ ତାହା ନୁହଁ, ଈଶ୍ୱରଙ୍କର ସାକ୍ଷାତକାର ହେଇଯିବ। ଯିଏ ହଜି ଯାଇଥାଏ ସେ ମିଳେ। ଈଶ୍ୱର କଣ ହଜିଛନ୍ତି କି? ना मैं उनसे दूर था, ना वो मुझसे दूर थे, आता था नजर तो नजर का कसूर था। ନା ମୁଁ ଦୂରରେ ଥିଲି ନା ସେ ଦୂରରେ ଥିଲେ, କେବଳ ଦେଖା ଯାଉନଥିଲେ। କାହିଁକି ନା ମୋ ଆଖିର ଦୋଷ ଥିଲା। ତେଣୁ ଯେତେବେଳେ ମହାପୁରୁଷ ଯୁବକ ଜଣକୁ କହିଲେ, ବାବୁରେ, ଏ ସଂସାର ଅନିଶ୍ଚିତ, ଏ ଧନ ସମ୍ପଦ ଶାଶ୍ୱତ ନୁହଁ, ତେଣୁ ତୁମେ କାହିଁକି ସଂସାରରେ ବାଡ଼େଇ କଚାଡ଼ି ହେଉଛ? ଏ ଆଶ୍ରମକୁ ପଳେଇ ଆସ, ଏଠି ଦୀକ୍ଷା ନେଇ ସନ୍ନ୍ୟାସ ଗ୍ରହଣ କର। ଯୁବକ ଜଣକ କହିଲେ, ଆଜ୍ଞା, ମୁଁ ବାପା ମାର ଗୋଟିଏ ପୁଅ, ମୁଁ ବିବାହ କରିଛି, ମୋ ସ୍ତ୍ରୀ ମତେ ବହୁତ ଭଲ ପାଉଛି, ମୁଁ ଟିକେ ଲେଟ୍ ହେଇଗଲେ ବାପା ମା ପାଣି ପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି, ବହୁତ କଷ୍ଟ ପାଉଛନ୍ତି, ତେଣୁ ମତେ ଅଧିକ ସ୍ନେହ କରୁଛନ୍ତି, ତେଣୁ ମୁଁ କିପରି ତାଙ୍କୁ ଛାଡ଼ିଦେଇ ଏ ସଂସାରକୁ ଛାଡ଼ିବି, ଏ ମାୟା ମୋହକୁ କିପରି ଛାଡ଼ିକି ଆସିବେ ଆପଣ ଭାବୁଛନ୍ତି? ସେ ତ ମୋ ବିନା ସେପରି କେମିତି ରହିବେ? ମହାପୁରୁଷ ଜଣକ କହିଲେ, ବାବୁରେ, ମୁଁ ତୁମକୁ ସଂସାରର ପ୍ରକୃତ ଖେଳ ଦେଖେଇ ଦଉଛି, ରୁହ। ମହାପୁରୁଷ ଜଣକ ସେ ଯୁବକଙ୍କୁ ଗୋଟିଏ ଚେର ମୂଳି ଦେଲେ, କହିଲେ, ଯେତେବେଳେ ଘରେ ପହଞ୍ଚିଯିବୁ ସେତେବେଳେ ଏଇ ଚେର ମୂଳିକାଟି କଳରେ ଜାକି ଦେବୁ, ତାପରେ ଦେଖିବୁ କଣ ହଉଛି। ଯେମିତି ଯୁବକ ଜଣକ ଯାଇଛନ୍ତି ଘରେ, ମନେ ପଡିଲା ମହାପୁରୁଷଙ୍କ କଥା, ଚେର ମୂଳକାଟି କଣ କଲେ ନା କଳରେ ଜାକି ଦେଲେ। ଯେମିତି ଜାକି ଦେଇଛନ୍ତି ଅଜ୍ଞାନ ହେଇକି ପଡିଗଲେ, ଚେତା ରହିଲା ନାହିଁ, ବାହ୍ୟ ଚେତା ରହିଲାନି, ଅନ୍ତଃଚେତା ରହିଲା, ଜାଣିପାରୁଛନ୍ତି କିଏ କଣ କହୁଛନ୍ତି, ବୁଝିପାରୁଛନ୍ତି, କିନ୍ତୁ ନିଜର ଅଙ୍ଗ ପ୍ରତ୍ୟଙ୍ଗ ହଲୁ ନାହିଁ। ସମସ୍ତେ ଦୌଡ଼ି ଆସିଲେ, କଣ ହେଲା? ଦେଖିଲେ ପ୍ରାଣବାୟୁ ଉଡି ଯାଇଛି, କିନ୍ତୁ ଯୁବକ ଜାଣିପାରୁଛି କଣ ହଉଛି। ମା କାନ୍ଦିଲେ, ବାପା କାନ୍ଦିଲେ, ସ୍ତ୍ରୀ ଆସି ମୁଣ୍ଡ ବାଡି କାନ୍ଦିଲା, ହେ ପ୍ରାଣନାଥ, ମତେ କାହିଁ କରିଗଲ ଅନାଥ। ବୃଦ୍ଧ କାଳରେ ବାପା ମା କାନ୍ଦୁଛନ୍ତି, ବୃଦ୍ଧ କାଳରେ ଆମେ କଣ କରିବୁ? ଏକଇର ବଳା ଋଷିକେଶନ, କିଏ ଆମ ମୁହଁରେ ପାଣି ଦବ, କିଏ ଆମକୁ ଚିତାଗ୍ନି ଦବ? ଏହିପରି ଭାବରେ ବାପା ମା ସ୍ତ୍ରୀ ମାନେ କାନ୍ଦୁଛନ୍ତି, କାନ୍ଦ ବୋବାଳି ଚାଲିଛି। ସେଇ ବାଟ ଦେଇ ମହାପୁରୁଷ ପୁଣି ଗଲେ। ଯେତେବେଳେ ଗଲେ ସମସ୍ତେ ଡାକି ନେଇଗଲେ, ଗଲେ, ବାବା, ଯୁବକ ଜଣକ ପ୍ରାଣତ୍ୟାଗ କରିଛି, କିଛି ଉପାୟ କରନ୍ତୁ, କାରଣ ଏ ଦୁନିଆର ସମସ୍ତ ଠେକା ତ ବାବା ମାନେ ନେଇଛନ୍ତି ନା, ଯେତେବେଳେ ଅସୁବିଧା ପଡିବ ତ ବାବା ମାନେ କରିବେ, ଆଉ ସୁବିଧା ବେଳେ ବାବା ମାନଙ୍କୁ ମାରିବା ପାଇଁ ସଂସାର ପଛେଇବ ନାହିଁ କେବେ। ଅସୁବିଧା ବେଳେ ବାବାଙ୍କର ପାଦକୁ ଜୀବରେ ଚାଟିକି ଧୋଇଦେବେ, ଆଉ ଯେତେବେଳେ ସୁବିଧା ହେଇଯିବ ବାବାଙ୍କୁ ନେଇ କୌଣସି ନର୍ଦ୍ଦମାରେ ପକେଇଦେବେ, ସେ କଥା କିଏ କହିପାରେ ନା। ଏ ହଉଛି ସଂସାରର ନିୟମ, ସଂସାରର କଥା। ସେଇଭଳି ବାବାଙ୍କ ପାଖରେ ଘେରିଗଲେ, ବାବା, ଏ ଯୁବକ ଜଣକ ଆପଣଙ୍କ ପାଖକୁ ଯାଉଥିଲା, ଆପଣ ଟିକେ ତାକୁ ବଞ୍ଚେଇ ଦିଅନ୍ତୁ, କଣ ଗୋଟେ କିଛି କରନ୍ତୁ। ବାବା କହିଲେ, ଠିକ ଅଛି, କିଛି ଜଳ ଆଣ। ଗୋଟେ ବର୍ତ୍ତମାନ କିଛି ଜଳ ଆସିଲା। ଯେତେବେଳେ ଜଳ ଆସିଲା ସେତେବେଳେ ବାବା ତାର ଟିକେ ଦେଖିଦେଲେ, ଦେଖିଦେଇ କହିଲେ, ଏ ଜଳ ଦ୍ୱାରା ତୁମ ଭିତରେ ଯୋଉ ଅଛ ବାପା ମା ସ୍ତ୍ରୀ, ଏ ଜଳକୁ କେହି ଜଣେ ପିଇ ଦିଅ। ସମସ୍ତେ ଏକା ସାଙ୍ଗରେ କହିଲେ, ଜଳ ପିଇଦେଲେ କଣ ହବ? ବାବା କହିଲେ, ହେଇପାରେ ଜଳ ପିଇଦେଲେ ତମ ଭିତରୁ କେହି ଜଣେ ମରିଯିବ, ତମେ ତ ଯଦି କେହି ମରିଯିବ ତାହେଲେ ଯୁବକ ବଞ୍ଚିଯିବ। ମା କହିଲେ, ମୁଁ ପିଇ ଦିଅନ୍ତି ଯେ, ମୋ ପୁଅ ଯଦି ବଞ୍ଚିଯିବ ମୁଁ ପିଇ ଦିଅନ୍ତି ଯେ, କିନ୍ତୁ ମୁଁ ହଉଛି ପତିବ୍ରତା ନାରୀ, ମୁଁ ମରିଗଲେ ମୋ ସ୍ୱାମୀର କଣ ହବ? ମା କହୁଛି, ମୋ ପୁଅ ପାଇଁ ମୋ ଜୀବନ ଦେଇଦେବି, କିଛି ଅସୁବିଧା ନାହିଁ, ମୁଁ ଯଦି ଜଳ ପିଇଦେଲେ ପୁଅ ବଞ୍ଚିଯିବ, ତାହେଲେ ମୋର ପତିବ୍ରତା ଧର୍ମର କଣ ହବ? ବାପା କହୁଛି, ମୁଁ ପିଇଦେବି ଯେ ମୋ ପାଇଁ, କିନ୍ତୁ ଯଦି ମୁଁ ମରିଗଲେ ତାହେଲେ ମୋ ସ୍ତ୍ରୀର କଣ ହବ, ତାକୁ କିଏ ରଖିବ?
ଇଏ ହଉଛି ସଂସାର ପ୍ରକୃତ ସତ୍ୟର କଥା। ମହାପୁରୁଷ କହୁଛନ୍ତି, ବାପା କହୁଛି ମୁଁ ପିଇଦେଲେ ସ୍ତ୍ରୀର କଣ ହବ, ମା କହୁଛି ମୁଁ ପିଇଦେଲେ ମୋ ସ୍ୱାମୀର କଣ ହବ, ମୁଁ ପତିବ୍ରତା ନାରୀ। ଶେଷରେ ସ୍ତ୍ରୀ କି କୁହାଗଲା, ଆଜ୍ଞା ତୁମ ସ୍ୱାମୀ ତ ମରିଯାଇଛି ଅଳ୍ପ ବୟସରେ, ତମେ ପିଇ ଦଉନା, ତମ ସ୍ୱାମୀ ବଞ୍ଚିଯିବ। ସ୍ତ୍ରୀ କହୁଛି ମୁଁ ମରିଯାଆନ୍ତି ଯେ, କିନ୍ତୁ ଇଏ ମୋ ଶାଶୁ ଶ୍ୱଶୁର ତ ବହୁତ ଦିନ ସଂସାର ଦେଖିଲେଣି, ବୁଢା ହେଲେଣି, ସିଏ ଚାଲିଗଲେ ଚଳିଯାଆନ୍ତା, ମୁଁ ତ ଏବେ ଆସିଛି ସଂସାରକୁ, ମୋର ବି ଟିକେ ସଂସାର ଉପଭୋଗ କରିବାର ଅଛି, ସଂସାର ଟିକେ ଦେଖିବାର ଅଛି, ବାହାରେ ସଂସାର। କି କାନ୍ଦିବ ଦିନ ଦଶରେ କୁମର, କି କାନ୍ଦିବ ଦିନ ବାର। ଏଇପରି ଭାବରେ କିଏ 12 ପର୍ଯ୍ୟନ୍ତ କାନ୍ଦିବ, କିଏ 10 ପର୍ଯ୍ୟନ୍ତ କାନ୍ଦିବ, ହେଇ ହେଇ କେତେ ଦିନ କାନ୍ଦିବେ? ତମ ପାଇଁ କଣ ଆଖିରୁ ସବୁ ଲୁହ ଝରେଇ ଦେବେ ନା କଣ? ତାଙ୍କର ଆଉ କିଛି କାମ ନାହିଁ, ତାଙ୍କର ବି ଅଫିସ ଯିବାର ଅଛି, ତାଙ୍କର ବି ଦୋକାନ ସମ୍ଭାଳିବାର ଅଛି, ତାଙ୍କର ବି ସଂସାରରେ ବହୁତ କାମ କରିବାର ଅଛି। ଆଉ ତୁମ ପାଇଁ କଣ କଲା ସଦା କାନ୍ଦୁଥିବେ ନା କଣ? ତାଙ୍କର ବି ଭୋଜି ଦବାର ଅଛି 12 13 କରିକି, ଆଉ ଦରକାର ପଡ଼ିଲେ ବାବାଜୀ ମାନଙ୍କୁ ଡାକି ସମାଧି ପ୍ରତିଷ୍ଠା କରି ବାବାଜୀ ମାନଙ୍କୁ ବି କିଛି ଚାନ୍ଦା ଦବାର ଅଛି ନାଇଁ? ତେଣୁ ମା କହିଲା ମୁଁ କେମିତି ମରିବି, ମୁଁ ପୁଅ ପାଇଁ ମରିପାରିବି, କିନ୍ତୁ ମୋ ସ୍ୱାମୀର କଣ ହବ? ସ୍ୱାମୀ କହୁଛି ମୋ ସ୍ତ୍ରୀର କଣ ହବ? ସ୍ତ୍ରୀ କହୁଛି ଯେ ମୁଁ ତ ସଂସାର ଦେଖି ନାହିଁ। ତେଣୁ ବାବୁରେ, ଏ ଦୁନିଆରେ କେହି କାହାର ନୁହନ୍ତି, ଆସିଛୁ ଏକା, ଯିବୁ ତୁ ଏକା। କେବଳ ମାୟାରେ, ଏ ମିଛ ମାୟା ସଂସାରରେ କିଏ ଅଛି କାହାର? ତେଣୁ पेट पकड़ के माता रोई, बाहें पकड़ के पिता। ଯେତେବେଳେ ପିଲାଟି ଯେତେବେଳେ ଘରକୁ ପଳେଇ ଆସେ ନା, ମା ସାଙ୍ଗେ ସାଙ୍ଗେ ଆସିକି କଣ କରେ କହିଲ? ପେଟ ଉଣ୍ଡାଳି ପକାଏ। ମୋ ପୁଅ ଖାଇନି। କାହିଁକି ଉଣ୍ଡାଳେ ପେଟ ଜାଣିଛନ୍ତି? ମା କାହିଁକି ପେଟ ଦେଖେ? ମା ଏଇଥିପାଇଁ ପେଟ ଦେଖେ, କାରଣ ମା ତା ପେଟରୁ ବାହାର କରିଛି, ମା ତା ପେଟରୁ ଜନ୍ମ ଦେଇଛି, ରଖିଛି। ତେଣୁ ମା ଦେଖେ ପେଟ, ବାପା ଦେଖେ ବାଟ। ମୋ ପୁଅ ମୋ ଝିଅ କେତେ ବାଟ ଏ ସଂସାରରେ ଚାଲିପାରିବେ, କେତେ କ୍ଷମତା ତାର ହବ। କାରଣ ବାପା ଚିନ୍ତା କରିଥାଏ ମୋ ପୁଅ ଝିଅର ଭବିଷ୍ୟତ କଣ ହବ। ତେଣୁ ପୃଥିବୀଶ୍ଚ ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ବାବୁରେ, ଏ ସଂସାର ରୂପକ ସିନ୍ଧୁରେ ମୀନ ରୂପକ ସଦୃଶ ମନୁଷ୍ୟ ମାନେ ବିଚରଣ କରୁଛନ୍ତି। ଆଉ ଏ ଜଞ୍ଜାଳ ରୂପକ ଜାଲ ସର୍ବଦା ଛନ୍ଦି ହେଇ ରହିଛି। ବାପା ମା ଭାଇ ଭଉଣୀ ନାତି ନାତୁଣୀ, ଏ ଯୋଉ ସମ୍ବନ୍ଧ ସବୁ ଗୋଟେ ଗୋଟେ ଜାଲ। ଏ ଜାଲରେ ବାନ୍ଧି ହେଇ ଯେତେବେଳେ ଏ ଜୀବାତ୍ମା ଛଟପଟ ହଉଛି, ସେତେବେଳେ ପରମାତ୍ମା କହୁଛନ୍ତି, ବାବୁରେ, ସମସ୍ତଙ୍କର ପିତା ସମସ୍ତଙ୍କର ମାତା କହୁଛନ୍ତି କେବେ ଆସିବ ମୋ ପୁଅ? କେତେ ଯୁଗ ହେଲାଣି ଯାଇଛି ଏ ସଂସାରକୁ, କେତେବେଳେ ଛେଳି ମେଣ୍ଢା ଠାରୁ ଆରମ୍ଭ କରି କୁର୍ମି ପର୍ଯ୍ୟନ୍ତ ହେଇ ଘୁରି ବୁଲୁଛି, କେବେ ଆସିବ? ତେଣୁ ବାବୁରେ, ଏ ସଂସାରରେ ଯେତେବେଳେ ଆମେ ଆସିଛନ୍ତି, ମହାପୁରୁଷ ମାନଙ୍କର ଯେଉଁ ବାଣୀ, ଠାକୁର ଅନୁକୂଳ ଚନ୍ଦ୍ର ସୁନ୍ଦର ଭାବରେ ସତ୍ୟାନୁସରଣରେ ଏକ ପଙ୍କ୍ତିରେ ଲେଖିଛନ୍ତି, ତୁମେ ସଂସାର କର କିନ୍ତୁ ସଂସାରୀ ହୁଅ ନାହିଁ। ଆମେ ସବୁ କଣ କରିଛନ୍ତି? ସଂସାର ତ କରିନାହାନ୍ତି ଠିକ ଢଙ୍ଗରେ, କିନ୍ତୁ ସଂସାରୀ ହେଇଯାଇଛନ୍ତି।
ବହୁତ ସଂସାରୀ। ପ୍ରତି ମୁହୂର୍ତ୍ତରେ ବନ୍ଧନ ଆଡ଼କୁ ଆମେ ଯାଉଛନ୍ତି। ପୋକଟି ଜାଣିଛି ଆଉ ଅଳ୍ପ ସମୟ ମଧ୍ୟରେ ନିଆଁରେ ପୋଡ଼ି ହେଇ ମରିଯିବ। ଗୋଟିଏ ପକ୍ଷୀ ତାର ପୋଡ଼ିଗଲାଣି, ତଥାପି ବାଡେଇ କଚାଡି ହେଇ ସେ ନିଆଁ ପାଖକୁ ଯାଉଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ବାବୁରେ, ପତଙ୍ଗଟି ଜାଣିପାରୁଛି ତଥାପି ନିଆଁରେ ପୋଡ଼ିକି ମରୁଛି। ସେହିପରି ଏ ମନୁଷ୍ୟ, ଏହାର ସମସ୍ତ ଇନ୍ଦ୍ରିୟ ବଳବାନ, କୌଣସି ଇନ୍ଦ୍ରିୟକୁ ଜୟ କରିବା ଏତେ ସହଜ ନୁହେଁ। ଆଖି ଅଛି ଦେଖିବ, କାନ ଅଛି ଶୁଣିବ, ପାଟି ଅଛି ସ୍ୱାଦ ନବ, ଚର୍ମ ଅଛି ସ୍ପର୍ଶ ସୁଖ ନବ। ତେଣୁ କୋଉ ଇନ୍ଦ୍ରିୟ ଗୋଟିଏ ଅଛି ଯିଏକି ଚାହିଁବ ନାହିଁ କାମ? ଚାହିଁବ। ତେଣୁ ତାରି ଭିତରେ ଯେଉଁମାନେ ଈଶ୍ୱରଙ୍କ ମାର୍ଗକୁ ଆଗକୁ ଆଗକୁ ପାଦ ବଢେଇଛନ୍ତି, ସବୁ କିଛିକୁ ଈଶ୍ୱରଙ୍କ ପାଇଁ ସମର୍ପଣ କରିଦେଇଛନ୍ତି, ସେଇମାନେ ଏ ସଂସାର ଭିତରେ ସୁଖୀ, ସେଇମାନେ ପ୍ରକୃତରେ ସଂସାରକୁ ଉପଭୋଗ କରୁଛନ୍ତି। ନହେଲେ ସମସ୍ତେ ଖାଲି ବୋଝା ମୁଣ୍ଡେଇ ଚାଲିଛନ୍ତି, ମୁଣ୍ଡ ଉପରେ ଗୋଟିଏ ଗୋଟିଏ ବୋଝ। ଆସନ୍ତୁ 11 ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ପାଠ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ନିମିତ୍ତ କରି ଯେଉଁ ଶ୍ରୀମଦ୍ ଭାଗବତ ଗୀତା ରୂପକ ଅମୃତ ଏ ପୃଥିବୀ ପୃଷ୍ଠରେ ଝରେଇ ଦେଲେ, ଯାହା ଆଜି ପର୍ଯ୍ୟନ୍ତ କୋଟି କୋଟି ଜୀବକୁ ଉଦ୍ଧାର କରିବା ପାଇଁ ପାବନ ହେଇ ଧରା ପୃଷ୍ଠରେ ବହି ଚାଲିଛି ସେଇ ଶ୍ରୀମଦ୍ ଭାଗବତ ଗୀତା। ଏବେ ପାଠ କରିବା ପଞ୍ଚମ ଅଧ୍ୟାୟ ଚାଲିଛି ଆମର କର୍ମ ସନ୍ନ୍ୟାସ ଯୋଗ। ଅର୍ଜୁନ ପଚାରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ସନ୍ନ୍ୟାସନ କର୍ମାଣ କୃଷ୍ଣ ପୂର୍ଣ୍ଣ ଯୋଗଂ ଶଶଂସସି ଯଚ୍ଛେୟಂ ଏତରେକଂ ତନ୍ମେ ବ୍ରୂହି ସୁନିଶ୍ଚିତಂ। ଅର୍ଜୁନ କହିଲେ, ହେ କୃଷ୍ଣ, ଆପଣ କର୍ମ ମାନଙ୍କର ସନ୍ନ୍ୟାସକୁ ପ୍ରଶଂସା କରୁଛନ୍ତି, ପୁଣି କର୍ମ ଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଏହି ଦୁଇଟି ମଧ୍ୟରୁ ଯେଉଁଠି ମୋ ପାଇଁ ଭଲ ଭାବରେ ନିଶ୍ଚିତ କଲ୍ୟାଣକର ସାଧନା ହେବ ତାହା ମତେ କୁହନ୍ତୁ। ଭଗବାନ କହୁଛନ୍ତି, ଆପଣ କର୍ମରେ ପ୍ରଶଂସା କରୁଛନ୍ତି, ପୁଣି କର୍ମ ସନ୍ନ୍ୟାସ ଯୋଗରେ ପ୍ରଶଂସା କରୁଛନ୍ତି, ତାହେଲେ ଏଇ ଦୁଇଟି ଭିତରୁ କୋଉଟା ଠିକ ହେବ? ଉଦ୍ଧବ ପଚାରୁଛନ୍ତି, ଅର୍ଜୁନ ପଚାରୁଛନ୍ତି, ହେ କେଶବ କୁହନ୍ତୁ, ଏ ଦୁଇଟି ଭିତରୁ ଯୋଉଟା ଭଲ ହବ ସେ କଥା ମତେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ସନ୍ନ୍ୟାସ ଯୋଗ ସନ୍ନ୍ୟାସ କର୍ମ ଯୋଗଶ୍ଚ ନିଶ୍ରେୟସକରାବୈବ ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗ ବିଶିଷ୍ୟତେ।
ଭଗବାନ କହିଲେ, କର୍ମ ସନ୍ନ୍ୟାସ ଓ କର୍ମ ଯୋଗ ଏ ଉଭୟ ପରମ କଲ୍ୟାଣକାରକ ଅଟନ୍ତି, କିନ୍ତୁ ଏଇ ଦୁଇଟି ମଧ୍ୟରୁ କର୍ମ ସନ୍ନ୍ୟାସ ଅପେକ୍ଷା ସାଧନାରେ ସୁଗମ ହୋଇଥିବାରୁ କର୍ମଯୋଗ ଶ୍ରେଷ୍ଠ ଅଟେ। ତେଣୁ ଅତି ସୁଗମ ହେଇଥିବାରୁ କର୍ମଯୋଗ ଶ୍ରେଷ୍ଠ ବୋଲି ଭଗବାନ କହୁଛନ୍ତି ଅର୍ଜୁନକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆସନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣ ଯେତେବେଳେ ଉଦ୍ଧବକୁ ଭଗବାନ ଜ୍ଞାନର ଉପଦେଶ ଦେଉଛନ୍ତି, ମୋକ୍ଷ ଯୋଗ ଚାଲିଛି ଏକାଦଶ ସ୍କନ୍ଦ, ଏବଂ ଉଦ୍ଧବ ପଚାରିଛନ୍ତି ଯେ ଅନିତ୍ୟ ସଂସାର, ତାହେଲେ ଏଠି ପ୍ରକୃତିରେ କଣ ଠିକ? ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଉଦ୍ଧବ, ଯାବତ ଦେହେ ଅହଙ୍କାର ଇନ୍ଦ୍ରିୟ ପ୍ରାଣରେ ସଞ୍ଚାର, ତାବତ ଜୀବ ସଞ୍ଚରଇ ଯେଣୁ ଏହାଙ୍କ ସଙ୍ଗେ ଥାଇ, ଆତ୍ମା ସ୍ୱଭାବେ ନିରଞ୍ଜନ ନ ଦେଖି ସଂସାର ଘଟନ। କାଳର ବଳେ ସଂସାରେ ଭ୍ରମେ ତ୍ରିଗୁଣ ଅହଙ୍କାରେ, ଏ ଅହଙ୍କାର ବନ୍ଧ କହି ନିବୃତ୍ତି ମୁକତି ବୋଲାଏ, ମୂଳ ଏହାର ଅପ୍ରକାଶ ବିବିଧ ରୂପେ ହୁଏ ଦୃଶ୍ୟ। ମନ ବଚନ ଦେହ ପ୍ରାଣୀ ପ୍ରକାଶ ହୁଏ ନାନା କର୍ମେ, ଯେ ପାରେ ଗୁରୁ ଆଶ୍ରୟ କରି ଜ୍ଞାନ ଖଡ଼ଗ କରେ ଧରି, ନିବୃତ୍ତ କରି ବୁଦ୍ଧି ମନ ଛେଦଇ ସେ ଦୃଢ଼ ବନ୍ଧନ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି, ଉଦ୍ଧବ, ତାହେଲେ ମନକୁ ଜିଣିବା କିପରି ନା ଗୁରୁଙ୍କ ପାଦରେ ଆଶ୍ରୟ କରି ଦୃଢ ଭାବରେ ବୁଦ୍ଧି ଦ୍ଵାରା ଏଇ ନିବୃତ୍ତି କରି ମନକୁ ଛେଦନ କରିବ, ଅର୍ଥାତ୍ ସଂକଳ୍ପ ବିକଳ୍ପକୁ କାଟିଦେବ। ବେଦ ତପସ୍ୟା ପ୍ରତ୍ୟକ୍ଷରେ ଗୁରୁ ବଚନ ତର୍କ ଦ୍ୱାରେ ବିଚାରେ ଜାଣିବ ନିରଳେ, ଯେଥାଇ ଆଦି ଅନ୍ତ କାଳେ। ଈଶ୍ୱର ସର୍ବହେତୁ ସେଇ ମଧ୍ୟେ ସେ ଜଗତ ବୋଲାଇ, ଏଣେ ବିବେକ ଯାର ହୋଇ ଜାଣିବ ଜ୍ଞାନୀ ସେ ଅଟଇ। ଯେ ସର୍ବତ୍ର ଈଶ୍ୱରମୟ ଜାଣିବ, ସୁଖ ଆଉ ଦୁଃଖରେ ସମ ରହିବ, ସେ ହେଉଛି ପ୍ରକୃତରେ ଜ୍ଞାନୀ। ମେଘ ଢାଙ୍କଇ କିବା ନାହିଁ, ରବିର ହାନି ଲାଭ କାହିଁ। ମେଘ ଯଦି ଆସିକି ଢାଙ୍କିଦବ, ସୂର୍ଯ୍ୟର କଣ କ୍ଷତି ହେଇଯିବ? ଆକାଶେ ଯେନେ ଅଗ୍ନି ଜଳେ, ପବନ ସେ ଆକାଶେ ଚଳେ, ଧୂଳିରେ ଧୂସର ଦିଶଇ, କିଅବା ଜଳ ବରସଇ, ଏଇ କିଅବା ଷଡ଼ ଋତୁ ଗୁଣ, ଉଷ୍ଣ ଶୀତଳ ଆଦି ପୁଣ, ଆକାଶେ ଗତା ଗତ ହୋତି, ଯେନେ ଆକାଶେ ନ ଲାଗନ୍ତି। ଯେପରି ଆକାଶରେ ଲାଗନ୍ତି ନାହିଁ, ଆକାଶରେ ଗତାଗତ ହୁଅନ୍ତି, ମେଘ ଧୂଳି କଣ ଏସବୁ କେହି ଆକାଶରେ ଲାଗନ୍ତି ନାହିଁ, ସେହିପରି ଏ ସଂସାରରେ ତୁମେ ସେଇଭଳି ରହିବ। ଏଇ ଏକ ଦ୍ୱିତୀୟ ନାହିଁ ଯାର, ମନ ବଚନେ ଅଗୋଚର, ତାର ଚାଳନେ ବାକ୍ୟ ପ୍ରାଣ। ସଂସାରେ ରତି ଜନ କିୟ ବା ବୁଦ୍ଧିମନ୍ତ ଭଜନେ ନ କରି ଶ୍ରଦ୍ଧା ଦେହ ଧର୍ମେ ଏ ଯୋଗେ ନ ବଳଇ ଚିତ୍ତ। ଶରଣ ମୋର ପାଦଗତ ମୋର ଆଶ୍ରୟ ହୋଇ ଯୋଗୀ ଯୋଗ ସାଧନେ ଯେବେ ଲାଗି। ବିଘ୍ନ ତାହାକୁ ନ ଲାଗଇ ପରମ ଆନନ୍ଦେ ରମଇ। ଏ ରୂପେ ଜ୍ଞାନ ଯୋଗ କରି ଉଦ୍ଧବେ କହିଲେ ବିସ୍ତାରେ। ଚିତ୍ତେ ତା ଯେତେ ଅହଙ୍କାର ଗୋବିନ୍ଦ କଲେ ସର୍ବଦୂର। ପରମ ଜ୍ଞାନ ଉପଦେଶେ ଗୋବିନ୍ଦ କହିଲେ ବିଶ୍ୱାସେ। ସଂସାର ଭାବ ଭାବ ଗ୍ରାହୀ ଅଜ୍ଞାନ କଳ୍ପିତ ବୁଝାଇ ଉଦ୍ଧବ ଚିତ୍ତେ ମୋ ପାଶେ ଜ୍ଞାନ ଖଡ଼ଗେ ତାହା ନାଶେ। ଜ୍ଞାନ ବୁଝାଇ ଭାବ ବସେ ଭକତି ଯୋଗ କହି ଶେଷେ। କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସଂକ୍ଷିପ୍ତ ଜ୍ଞାନ ଯୋଗ କଥନ ନାମ 29 ଅଧ୍ୟାୟ। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ ଜ୍ଞାନ ଯୋଗ କହିଲେ। କାରଣ ଏ ସଂସାରରେ ବଞ୍ଚିବାକୁ ହେଲେ ଯେତେ ପ୍ରକାର ମାର୍ଗ ଅଛି, ସବୁଠାରୁ ଶ୍ରେଷ୍ଠ ମାର୍ଗ ହଉଛି ଜ୍ଞାନୀ ମାନଙ୍କର ମାର୍ଗ। ଅର୍ଥାତ୍ ଜ୍ଞାନ ଯୋଗକୁ ଭଗବାନ ଶ୍ରେଷ୍ଠ କହିଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ସଂକ୍ଷିପ୍ତ ଜ୍ଞାନ ଯୋଗ କଥନ ନାମ 29 ଅଧ୍ୟାୟ। ଓಂ ଭୀମସାପିରଣ ମଙ୍ଗ ମୁନିରପି ମତିଭ୍ରମ ଯଦି ସୁଧ ଅସୁଧ ଆମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ନେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମୟରେ ବିଚରଣ କରନ୍ତୁ। ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।